ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ଫୁଟାଇବା ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ। ଦୀପାବଳିରେ ବାଣ ଫୁଟାଇ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ସଂଗଠନର ସଦସ୍ୟମାନେ ସେହି ଅର୍ଥକୁ ଏକାଠି କରି ଗୋଟିଏ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନଙ୍କର ଏଭଳି ମହାନତା ପାଇଁ ଅସହାୟ ପରିବାର ପକ୍ଷରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ତାଙ୍କର ଏଭଳି ମହାନତା ପାଇଁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେବକୁମାର ଗାଁର ଭଗବାନ ଦଳେଇ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ନିଜର ଜମିବାଡ଼ି କିଛି ନାହିଁ। ପରିବାର ପ୍ରତିପୋଷଣ ପାଇଁ ଭଗବାନ ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ 2 ମାସ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇ ମେରୁଦଣ୍ଡ ଏବଂ ଛାତି ପଞ୍ଜରା ହାଡ଼ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଏବେ ପଙ୍ଗୁ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଅର୍ଥାଭାବ ଯୋଗୁଁ ପରିବାର ଲୋକେ ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି। ସ୍ତ୍ରୀ ବିଷ୍ଣୁପ୍ରିୟା ସ୍ୱାମୀଙ୍କୁ ଭଲ କରିବା ସହ ପରିବାର ଚଳାଇବା ପାଇଁ ଛୋଟ ଛୋଟ 3 ଜଣ ପିଲାଙ୍କୁ ଧରି ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି।
ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ହେଉଛି। ଆମ ଭାଇମାନେ ଆଜି ପରା ଦିନରେ ହସ ଫୁଟେଇଛନ୍ତି ଆମ ମୁହଁରେ।
ଅର୍ଥ ଅଭାବରୁ ବଡ଼ ଡାକ୍ତରଖାନାକୁ ନେଇପାରୁନାହାନ୍ତି କି ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ଗୋଟିଏ ପଟେ ଆଖି ଆଗରେ ଜୀବନସାଥୀ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିବା ବେଳେ ଆଉ ଗୋଟିଏ ପଟେ ତିନି ତିନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହୋଇଯାଉଛି। ଦୁଃଖ ଏତିକିରେ ସରିନାହିଁ। ଦୁନିଆକୁ ଠିକ୍ରେ ଜାଣିନଥିବା ଖେଳକୁଦ ପାଠପଢ଼ା ବୟସରେ 11 ବର୍ଷର ମଝିଆ ଝିଅ, ସେ ମଧ୍ୟ ହୃଦରୋଗରେ ଆକ୍ରାନ୍ତ। ତାର ମଧ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ହୃଦୟ ବିଦାରକ ଘଟଣା ସେଠାକାର ଅଞ୍ଚଳବାସୀ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ଅବଗତ କରାଇବା ପରେ ସଂଗଠନର ସମସ୍ତ ସଦସ୍ୟମାନେ ଦୀପାବଳି ଅବସରରେ ବାଣ ନ ଫୁଟାଇ ସେହି ଅର୍ଥରେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି।
ପବିତ୍ର ଆଲୋକର ପର୍ବ ଦୀପାବଳି ଅବସରରେ ହେଲ୍ପ ଫର୍ you ଫାଉଣ୍ଡେସନର ଇଏ ଗୋଟେ ଅଭିନବ ପ୍ରୟାସ। ଆମେ ଯେଉଁ ଅର୍ଥରେ ବାଣ ଫୁଟେଇ ପଇସାକୁ ନଷ୍ଟ କରିଥାନ୍ତୁ, ସେଇ ଅର୍ଥରେ ଆମେ ବାଣ ନ ଫୁଟେଇ ଆଜି ପବିତ୍ର ଦୀପାବଳି ଅବସରରେ ଆମେ ବାଣ ବଦଳରେ ଗୋଟେ ଅସହାୟ ପରିବାର ମୁହଁରେ ଆମେ ହସ ଫୁଟାଇବା ପାଇଁ ପ୍ରୟାସ କରିଛୁ।
ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଭଗବାନ ଦଳେଇ ଓ ତାଙ୍କ ଝିଅଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଗୋଟିଏ ଏୟାର ବେଡ୍ ଏବଂ କିଛି ମାସର ରାସନ ସାମଗ୍ରୀ, ପିଲାମାନଙ୍କ ଭବିଷ୍ୟତ ପାଇଁ ପାଠ୍ୟ ସାମଗ୍ରୀ, ସ୍କୁଲ ବ୍ୟାଗ୍, ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଭଗବାନ ଦଳେଇଙ୍କର ଏତେ ସିଏ ବେସାହାରା ହେଇପଡ଼ିଛନ୍ତି, ତାଙ୍କର ଔଷଧପତ୍ର ଖାଇବା ପାଇଁ ବି ପଇସା ପତ୍ର ନାହିଁ। ତାଙ୍କ ସ୍ତ୍ରୀ ଯିଏ ଭିକ୍ଷାବୃତ୍ତି କରି ଯେତିକି ଆଣୁଛନ୍ତି, ତାଙ୍କର ତିନି ଛୁଆକୁ ପେଟ ପୋଷିବା ପାଇଁ ବହୁତ କଷ୍ଟ ହେଇପଡ଼ୁଛି। ତା ତନ୍ମଧ୍ୟ ଭିତରେ ସେ ଝିଅଟାର ବି ତାର ହାର୍ଟ ପ୍ରୋବ୍ଲେମ୍ ରହୁଛି। ତେଣୁ ଏଇସବୁ ଦେଖିକି ଆମ ଗ୍ରାମବାସୀ ଆମର ହେଲ୍ପର ଫାଉଣ୍ଡେସନର ମାନସ ଦାକୁ ଖବର ଦେଇଥିଲେ। ତାଙ୍କ ନେତୃତ୍ୱରେ ଆମେ ସବୁ ଆସିକି ଆମେ ଯେଉଁ ଦୀପାବଳିରେ ବାଣ ଫୁଟିକି ଯେଉଁ ପଇସା ଗୁଡ଼ା ବର୍ବାଦ କରୁଛେ କି ବାୟୁ ପ୍ରଦୂଷଣ କରୁଛେ, ଆମେ ସେୟା ମନ ଭିତରେ ଭାବିଛେ ଯେ ବାଣ ନ ଫୁଟେଇ ଦୀପାବଳିର ଜଣେ ଅସହାୟ ପରିବାର ମୁହଁରେ ହସ ଫୁଟିବା ପାଇଁ ପ୍ରୟାସ କରିଛୁ।
ଆଜିର ସ୍ୱାର୍ଥପର ଦୁନିଆରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନରେ ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କର ଏଭଳି ମହାନ ଚିନ୍ତାଧାରାକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।